କରୋନା କଟକଣା ପାଇଁ ଚାଷୀଙ୍କ କଷ୍ଟ ନ ଶୁଣୁଣୁ କାଳବୈଶାଖୀ ପ୍ରକୋପ ସେମାନଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଅଦିନିଆ ବର୍ଷା ବିଲରେ ପରିବା ଚାଷକୁ ନଷ୍ଟ କରିଦେଇଛି। ଧାର କରଜ କରି ପରିବା ଚାଷ କରିଥିବା ଚାଷୀ ଏବେ ବିଲରେ ବସି ପଚା ପରିବାକୁ ଦେଖି ଭାବୁଛି ଯେ କେମିତି ଶୁଝିବ ଋଣ। ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଏହି ରିପୋର୍ଟ।
କାଳବୈଶାଖୀ ଉଜାଡ଼ି ଦେଲା ପରିବା ଚାଷ, ଚିନ୍ତାରେ ପାଟକୁରା ଚାଷୀ। ଦେଖନ୍ତୁ ଏହି ଦୃଶ୍ୟକୁ। ବିଲରେ ଶୋଇଛି ଟମାଟୋ ଗଛ। ଗଛରେ ଟମାଟୋ ଯାହା ବି ହୋଇଥିଲା ସବୁ ତଳେ ପଚିକି ପଡ଼ିଛି। ତରଭୁଜ ଗଛ ବି ସବୁ ପଚିଗଲାଣି। ଯାହା ବି ତରଭୁଜ ଫଳିଥିଲା ତାକୁ ସବୁ ଗଦା କରି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। 2 ଦିନ ତଳେ ରାଜ୍ୟରେ ହୋଇଥିବା କାଳବୈଶାଖୀ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ବିଲରେ ପାଣି ଜମି ରହି ପରିବା ଗଛ ସବୁ ପଚିଗଲାଣି। ଅଦିନିଆ ବର୍ଷା ବ୍ୟାପକ ପରିମାଣରେ ପନିପରିବା ଏବଂ ରବି ଫସଲ ନଷ୍ଟ କରିଦେଇଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପଦ୍ମପୁର ଗାଁର ଚାଷୀ।
ଆଜ୍ଞା, ଅଦିନିଆ କାଳବୈଶାଖୀ ଲାଗି ସବୁ ଯାହା ଲକଡାଉନ୍ ହୋଇଥିଲା, ଲକଡାଉନରେ ଯାହା ବିକ୍ରି ନ ହେଉଥିଲା, ବଜାର ମାର୍କେଟ ବନ୍ଦ ହେଉଥିଲା, 3 ଘଣ୍ଟା 2 ଘଣ୍ଟା ଖୋଲା ହେଉଥିଲା ମାର୍କେଟ, କେହି ବେପାରୀ ପରିବା ନେଲେ ନାହିଁ। ଆମେ ଯେଉଁ ହାଟକୁ ନେଲୁ, ବିକ୍ରି ହେଲା ନାହିଁ। ଯଦି ନେଇକିରି ଗଲୁ, ବିକ୍ରି ନହେଲା। ତାପରେ ଆମେ ଯାହା ଥିଲା ଗୋଟେ ଗାଡ଼ି ବିକୁଥିଲୁ, ଯାହା ଥିଲା ବିଲରେ ନଷ୍ଟ ହେଉଥିଲା। ଆଇଲା କାଳବୈଶାଖୀ, ସବୁ ନଷ୍ଟ କରିଦେଲା।
କିଆରିରେ ପାଣି ହେଇଯାଇଛି। ଏ କାଳବୈଶାଖୀ ଯୋଗୁଁ ଫସଲ ନଷ୍ଟ ହେଉଛି। ଏଗୁଡ଼ା କିଛି ଆଉ ଲାଭ ହେବନି। ବହୁତ ପଇସା ଖର୍ଚ୍ଚ କରିକି କରିଥିଲୁ। କିଆରିରେ ଆଣ୍ଠିଏ ଲେଖା ପାଣି ଏ ପଡ଼ିକିରି ନଷ୍ଟ, ତୋଳିକିରି ଏଠି ଏମିତି ଗଦା କରୁଛୁ। ବହୁତ ଚିନ୍ତା କରୁଛୁ କେମିତି କ'ଣ ପଇସା ପତ୍ର। ଏଇ ଯେଉଁ କାଳବୈଶାଖୀ ମେଘ ହେଇକିରି ନଷ୍ଟ ହେଇଛି।
ଧାର କରଜ କରି ଚାଷୀ ବିଲରେ ଫସଲ ଫୁଟାଇଥିଲା। ବାଇଗଣ, ଟମାଟୋ, କଲରା, ତରଭୁଜ, ପୋଟଳ ସହିତ ମୁଗ, ବିରି ଆଦି ରବି ଫସଲ ମଧ୍ୟ କରିଥିଲା। ପ୍ରଥମେ କରୋନା ପାଇଁ କଟକଣା ଭିତରେ ଅମଳ ପରିବାକୁ ବିକିବାରେ ସମର୍ଥ ହୋଇନଥିଲା। ଆଉ ଏବେ କଟକଣା ଚାଷୀଙ୍କ ପାଇଁ କୋହଳ ହେବା ପରେ କାଳବୈଶାଖୀ ସବୁକିଛି ଧୋଇ ଦେଇଛି।
ଆମର ତ ସବୁ କଲରା, ମୁଗ, ମକା, ଭେଣ୍ଡି, ଜହ୍ନି ଯାହା ସବୁ ଲଗେଇଥିଲୁ ସବୁ ନଷ୍ଟ ହେଇଛି। ଆଉ କ'ଣ ନଷ୍ଟ ନ ହେଇଛି କି? କୁଆପଥର ବର୍ଷା ବି ତା ଭିତରେ ହେଇଛି। ସବୁ ଯାହା ଥିଲା କଖାରୁ ଫଖାରୁ, ଯାହା କଲରା ଫଲରା ସବୁ ଧ୍ୱଂସ କରିଦେଇ ଛିଣ୍ଡେଇକିରି କିଛି ନାହିଁ।
ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଗତ 2-3 ଦିନ ଧରି କାଳବୈଶାଖୀ ପ୍ରଭାବରେ ଯେଉଁ ଲଗାଣ ବର୍ଷା ହେଉଛି, ତା ଦ୍ୱାରା ମଧ୍ୟ ଚାଷୀର ବହୁତ କ୍ଷତି ହେଇଛି। ମୁଗ ଜମିରେ ପାଣି ମାଡ଼ି ଯାଇଛି ଏବଂ ଯେଉଁ ପନିପରିବା ଚାଷ କରିଥିଲା ତାହା ମଧ୍ୟ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି।
ଅନେକ ଆଶା କରି ଚାଷୀ ପରିବା ଚାଷ କରିଥିଲା। ଭାବିଥିଲା ପରିବା ବିକି ନିଜ ଋଣ ଶୁଝିବ ଓ ପରିବାର ପୋଷିବ। ହେଲେ ସବୁ ଆଶା କାଳବୈଶାଖୀ ବର୍ଷାରେ ବୋହିଯାଇଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।